ଦିନ ଥିଲା ଏଠି ଗାଁ ଥିଲା, ଘର ଥିଲା, ବନ୍ଧୁବାନ୍ଧବ ଥିଲେ, ହସ ଖୁସିରେ ଚଳୁଥିଲେ। କିନ୍ତୁ ଆଜି ଭଙ୍ଗା ଦଦରା ସ୍ମୃତିକୁ ସାଇତି ଧରି ଲୁଚେଇ କାନ୍ଦୁଛି ମାଲପଡ଼ା। ଦୀର୍ଘ 23 ବର୍ଷ ତଳେ 2000 ମସିହାରେ ନୂଆପଡ଼ା ଜିଲ୍ଲାରେ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ନିର୍ମାଣ କାମ ଆରମ୍ଭ ହେଲା। ଲୋକଙ୍କୁ ଗାଁ ଛାଡ଼ିବା ପାଇଁ ସରକାର ପ୍ରଶାସନ ବିଭିନ୍ନ ପ୍ରଲୋଭନ ଦେଖାଇଲା। ଗାଁ ଛାଡ଼ି ଅନ୍ୟ ଯେଉଁଠି ରହିଲେ ରାସ୍ତା, ବିଜୁଳି, ନଳକୂଅ, ଗୋଷ୍ଠୀଗୃହ ଆଦିର ବ୍ୟବସ୍ଥା କରିବେ। ଏମାନେ ହେଉଛନ୍ତି ସେଇ ଲୋୟର ଇନ୍ଦ୍ର ବିସ୍ଥାପିତ ସୋଲବନ୍ଧ ମାଲପଡ଼ା ଗାଁର 10 ପରିବାର। କୋମନାର ବରପଦର ପଡ଼ାରେ ଦୀର୍ଘ 3 ବର୍ଷ ହେବ ରହି ଆସୁଛନ୍ତି। ହେଲେ ତାଙ୍କ ବସତିକୁ ନା ଅଛି ରାସ୍ତା, ନା ଅଛି କୌଣସି ମୌଳିକ ସୁବିଧା। ସାମାନ୍ୟ ବର୍ଷା ହେଲେ କାଦୁଅ ପଚପଚ ରାସ୍ତାରେ ବଡ଼ କଷ୍ଟରେ ଯିବାକୁ ପଡ଼େ।
ପରା ଲୋକ୍ ଏ ଆମର୍ ଜମିନ୍ ବାଡ଼ି ସବ୍ ବୁଡ଼ିଗଲା ଆଜ୍ଞା। ଆମେ କୁମନାକେ ଭାଗି ଆସବାର୍ 2 ବଛର ହେଇଗଲା। ରୋଡ଼ ଫୋଡ଼ ଘର ଦ୍ୱାର କିଛି ନେଇ, ରୋଡ଼ ରାସ୍ତା ଗୋଟେ ବି ନେଇ ନା ଆଜ୍ଞା। ଆମର୍ ଇଟା ଚାଲବାକେ ରାସ୍ତା ନେଇ, କାଦୋ ଚିକଲ ସବ୍ ହେଇଯାଉଛେ। ସବୁ ସୁବିଧା କରିଦେମୁ ବଏଲ ଆଜ୍ଞା। ଆମର୍ ଜମିନ୍ ବାଡ଼ି ଘର ଦ୍ୱାର ସବ୍ ଗଲା। 2 ବଛର ହେଲା କିଛି ସୁନାଗତ ପୁଣି ହେବାର୍, ଆମର୍ ରୋଡ଼ ଫୋଡ଼ କିଛି ନେଇ ହେବାର୍।
ସୁବିଧା ନି, ଆମର୍ କ୍ଲବ୍ ଘର୍ ନାଇଁ, ଆମର୍ ଅଙ୍ଗନବାଡ଼ି ସେଣ୍ଟର୍ ନାଇଁ। ସରକାର ଆଜ୍ ଦେମୁ କାଏଲ୍ ଦେମୁ ବୋଲୁଛନ୍। ଖରା ମାସେ ଯେନ୍ଟା ଚାଲି ହଉଛେ, ବର୍ଷା ହେଲେ ଆମର୍ ସ୍କୁଲ୍ ଯିବାକେ ଛୁଆମାନର୍ ଭାସିକରି ପେନ୍ ଆନବାର୍ ସୁବିଧା ନାଇଁ।
ବାଉଲି ମାଲପରାନେ ରହିଥିନୁ, ମାଲପରାନୁ ତିଖାଲିନେ ବୁଡ଼ିଗଲା ଆମର୍ ଘର୍ ଦୁଆର୍ ସବୁ, ଜମିନ୍ ବାଡ଼ି। ପଲେଇ ଆସ୍ନୁ କୁମନା। କୁମନା ଆସ୍ନୁ ବି ରାସ୍ତା ନି, ଘାଟ କିଛି ନି। ଛୁଆ ପିଲାକେ ଯିବା କାଜେ ପଢ଼ି ଯିବାକେ ଅସୁବିଧା, ଲାଇଟ୍ ଫାଇଟ୍ ନି, ପେନ୍ କେନ୍ ନି, କିଛି କିଛି ଜିନିଷ୍ ନି।
କୋମନାର ବରପଦର ପଡ଼ାରେ ବିସ୍ଥାପିତ ସୋଲବନ୍ଧ ମାଲପଡ଼ା ଗାଁର 10 ପରିବାର ଦୀର୍ଘ 3 ବର୍ଷ ହେବ ରହି ଆସୁଛନ୍ତି। କିନ୍ତୁ ଏମାନଙ୍କ ଉପରେ କେବେ ଦୃଷ୍ଟି ପକାଇନି ପ୍ରଶାସନ। ଏମାନଙ୍କ ପାଇଁ ସତେ ଯେମିତି ସେ ଆଖି ବୁଜି ଦେଇଛି। ଏପରିକି ପିଲାମାନେ ଏଠି ସ୍କୁଲ ବି ଯାଇପାରୁନାହାନ୍ତି। ବିସ୍ଥାପିତମାନଙ୍କ ସମସ୍ୟାର ଶୀଘ୍ର ସମାଧାନ କରାଯିବ ବୋଲି ନୂଆପଡ଼ା ଜିଲ୍ଲାପାଳ କହିଛନ୍ତି।
କେନ୍ଦ୍ରରେ ଯେଉଁମାନେ ବିସ୍ଥାପିତ ହେଇଛନ୍ତି, ସେମାନଙ୍କୁ ଆମର ନିୟମ ଅନୁସାରେ ଡିସପ୍ଲେସ୍ଡ ପର୍ସନ୍ସ ମାନଙ୍କୁ ଆମର ବିସ୍ଥାପିତ ହିସାବରେ ତାଙ୍କୁ ଟଙ୍କା ଦିଆଯାଏ। ରିହାବିଲିଟେସନର ପଇସା ମଧ୍ୟ ତାଙ୍କୁ ଦିଆଯାଇଛି। ତା ସହିତ ସେମାନେ ଯେଉଁ ଏରିଆରେ ବିସ୍ଥାପିତ ହେଇକି ରହୁଛନ୍ତି, ତାର ମଧ୍ୟ ଡେଭଲପମେଣ୍ଟ ପାଇଁ ଆମେ ଗତ RPDC ମିଟିଂରେ ମଧ୍ୟ ସେସବୁ ଡିସିସନ୍ ରଖାହେଇଛି। ତାର ନିୟମ ଅନୁସାରେ 10ଟି ପରିବାର ରହିବା ଦରକାର ଅଛି। ଯେଉଁ ଯେଉଁ ଜାଗାରେ ନୂଆ ଯଦି ବସ୍ତି ସେମାନେ ବନାଉଛନ୍ତି, ଯେଉଁ ଜାଗାରେ ସେଟଲ୍ ହେଉଛନ୍ତି, ସେଇଠି ବିଭିନ୍ନ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପ୍ରୋଜେକ୍ଟ ମଧ୍ୟ ପ୍ରପୋଜାଲ୍ ମଧ୍ୟ ବନା ହେଇଛି ଏବଂ ବହୁତ ଶୀଘ୍ର ସେଗୁଡ଼ାକ ସାଙ୍କସନ୍ ହୋଇ ତାର ଏଷ୍ଟିମେଟ୍ ବନେଇକି ଆମେ କାମଟା ଷ୍ଟାର୍ଟ କରିଦେବୁ।
ଏବେ ଅପେକ୍ଷା କେବେ ଦୂର ହେଉଛି ବିସ୍ଥାପିତଙ୍କ ଦୁଃଖ। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।